ଘର ସାରା ଆଜି ଝୁଣ୍ଟି। ମୋ ନାନୀ ଦେଖ ପକୋଡ଼ି ବନଉ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to channel Dream Prabhas. ଆଉ ଆପଣମାନେ ସମସ୍ତେ ମୁଁ ଭାବୁଛି ବହୁତ ଭଲରେ ଥିବେ। ଆଉ କଥା କ'ଣ କି ଆଜି ହେଉଛି ସୋମବାର, ଜାଣିଥିବେ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ କଥା କ'ଣ କି ଆମେ ଯାହା ନ୍ୟୁଜ୍ ଜାଗା ଦେଖୁଛୁ, ଲୋକ ବି ଆମେ ଏମିତି ଯାହା ଶୁଣିଛୁ ଯେ କୁହାଯାଇଛି ଯେ ଆମର ଆଜି ସନ୍ଧ୍ୟାବେଳେ 5ଟା ଦୀପ ଜଳାଇବାକୁ ଆକ୍ଚୁଆଲି ସମସ୍ତେ। ଆଉ ଘର ଅରୁଆ ଏକା କରିବ, ଆଜି ଉଷୁନା କି କରିବନି। ଆଉ ଘର ଝୁଣ୍ଟି ଫୁଣ୍ଟି ପକେଇବ, ମୁର୍ଜ ଏକା ପକେଇବ। ଆଉ 500 ବର୍ଷ ପରେ ଫେରିଛି ଆମର ଦ୍ୱିତୀୟ ଦୀପାବଳି, ମାନେ 500 ବର୍ଷ ପରେ, ମାନେ ବର୍ଷକୁ ତ ଦୁଇଟା ଦୀପାବଳି ପାଳାଯିବ। ଆଉ ସେ ଅନୁସାରେ ଆମେ ଯାହା ଶୁଣିଛୁ ଜାଣିଛୁ, ଆମେ ସେଇ ହିସାବରେ ଆମର ସବୁ ଗାଧୋଇ ଗାଧୋଇ ସାରିଲେଣି, ମାମାକୁ ବି ଗାଧୋଇ ସାରିଲେଣି, ମୁଁ ବି ଗାଧୋଇ ସାରିଲିଣି। ଏବେ ଆମର ଝୁଣ୍ଟି ପକା ହେଉଛି, ଚାଲ ଝୁଣ୍ଟି ପକା ଦେଖିବା। ଦେଖନ୍ତୁ କେମିତି ଝୁଣ୍ଟି କାଟିଛନ୍ତି, ଲେଖିଛନ୍ତି ଜୟ ଶ୍ରୀରାମ। ଦେଖନ୍ତୁ ତ ତୁଳସା ପାଖ ଚାଲ ଦେଖ, ଦେଖନ୍ତୁ ତୁଳସୀରେ ମା ପକେଇଛନ୍ତି କେମିତି ଜୟ ଶ୍ରୀରାମ ଲେଖିକି, ରାମ ରାମ ଲେଖିଛନ୍ତି ସବୁଠି। ଜୟ ଶ୍ରୀରାମ ଲେଖା ହେଇଛି, ଏଠି ବି ରାମ ଲେଖା ହେଇଛି। ଦେଖ ମା ଏଠି ତୁଳସୀରେ ବି ମୁର୍ଜ ପକେଇ ଦେଇଛନ୍ତି। ଘରେ ବି ସବୁ ଏଇ ଝୁଣ୍ଟି ପଡ଼ିଛି ଆମର। ପୁରା ଘର ସାରା ଆଜି ପୁରା ଝୁଣ୍ଟିରେ ଭର୍ତ୍ତି। ଏଠି ବି କାନ୍ଥ ଛିଞ୍ଚୁଣିକା ପକେଇ ଝୁଣ୍ଟି ଭର୍ତ୍ତି କରିଦେଇଛନ୍ତି। ଏଠି ବି ଦେଖନ୍ତୁ ମା ଦେଖ ଝୁଣ୍ଟି କେମିତି ପକେଇଛନ୍ତି, ଦେଖିପାରୁଥିବେ। ଏଠି ସେ ଘର ସାରା ଆଜି ପୁରା ଝୁଣ୍ଟିରେ ଆକ୍ଚୁଆଲି ଘର ଭର୍ତ୍ତି କରିଦେଇଛନ୍ତି। ଚାକୁ ହେଇ ଠାକୁର ଘର ସେଠି, ଏଠି ବି ଝୁଣ୍ଟି ପକେଇ ଦେଇଛନ୍ତି ମା। ସେ ସବୁଆଡ଼େ ଠାକୁର ପୂଜା ବି କରିବେ ସିଏ। ଠାକୁର ଘର ପୁରା ଏବେ ଇଏ ଅଛି, ମାନେ ପୂଜା ବି ସାରି ଦେଇଛନ୍ତି, ପୂଜା କରିବେ ଠାକୁର। ମା ଆକ୍ଚୁଆଲି ଶିବ ମନ୍ଦିର ଯିବେ, ସେ ଠାକୁର କ'ଣ ଧୁଆଧୁଇ ସବୁ କରୁଛନ୍ତି। ଆଉ ଶିବ ମନ୍ଦିର ଯିବେ, ସେ ମୋତେ ପଠେଇଲେ ଆକ୍ଚୁଆଲି ବେଲପତ୍ର ଆଣିବା ପାଇଁ। ଆଉ ମୁଁ ଗାଧୋଇ ସାରିଛି, ମୁଁ ଯାଏ ଆକ୍ଚୁଆଲି ବେଲପତ୍ର ଗଛ, ବେଲପତ୍ର ତୋଳିବା। ଆଉ ଏ ପଚିରି ମୋର ଦି ଭଉଣୀକି ଦେଖିନି, ଇଏ ପଚିରି ରସୁଣ ତ ଇଏ କରୁଛୁ, ଛଡଉଛୁ ନାହିଁ। ସେ ପଚିରି ଗାଧେଇ ନେସ ହେଲାଣି ପଚିରିଟା ସିଧୁ ତ ଦେଖା ହଉଛି ପଚିରି ଭଳିଆ। ଦେଖ ପଚିରି ଗାଧେଇ ନେସ ହେଲାଣି। ନାଇଁ ମୁଁ ଗାଧେଇନି, ଆଉ ଲୋକ ମତେ ଦେଖି ଜାଣିପାରିବେ ମୁଁ ଗାଧେଇଛି କି ନା। ହେଲା ପଚିରି ମାନେ ଗାଧେଇ ନାହାନ୍ତି। ଆଉ ମୁଁ ଯାଇ ବେଲପତ୍ର ତୁଳସୀରେ ବେଲପତ୍ର ଆଗେ ତୋଳିଦେବି।
ଦେଖ ବେଲପତ୍ର ତୋଳୁଛ।
ତୁ ତ ପଚିରି ତୋଳିବୁନି।
ଆଜି କିବା ସୋମବାର। ଓହୋ, ଆଜି କେବଳ ଗୋଟେ ପାର୍ବତୀ ପାଇବା ନାଗି ଯିବ।
ଜୀବନ ସାରା।
ନା, ଯିବେ ପାର୍ବତୀ ଗୋଟେ ପାଇବା ଲାଗି ଯିବେ ଆଜି ଶିବ ମନ୍ଦିର।
ମା ତାଙ୍କର ପୁରା ପୂଜା କରିବାରେ ପୁରା ବ୍ୟସ୍ତ ଏବେ, ପୁରା ପୂଜା କରୁଛନ୍ତି ସେ ଏବେ। ଠାକୁରଟା ଧୂପକା ନଗେଇ ଦେଇ ଗଲେ, ସେ ପୂଜା କରୁଛନ୍ତି। ଗାଧୋଇ ପାଧେଇ ଆସି ସେ ପୂଜା କଲେଣି। ସେ ପୂଜା କରିଦିଅନ୍ତୁ, ମୁଁ ସେ ଭିତରେ ଯାଇ ଖାଇଦେବି ଆକ୍ଚୁଆଲି। ଚାଲ ଖାଇଦେବା, ଚାଲ। ମୁଁ ଏବେ ଖାଇତେ ବସି ପଡ଼ିଛି, ଚୁଡ଼ା କଦଳୀ ଗୋଳେଇ ସାରିଛି, ଦେଖିପାରୁଥିବ ମୋ ଖାଇବା। ଏଠି ଚୁଡ଼ା କଦଳୀ ଆଉ ଏଠି ଆମର ଆକ୍ଚୁଆଲି ସାଧାରଣ ମା ଭଜା ଭାଜଛନ୍ତି ସକାଳେ। ଚୁଡ଼ା କଦଳୀ ଏବେ ଖାଇଦେବା। ଖାଇସାରି ଗୋଟେ ଆକ୍ଚୁଆଲି ଜାଗାକୁ ଯିବାର ଅଛି, ସେ ଜାଗାକୁ ଯିମି ଏବେ ଭାଜି ମୋତେ ଆଇଲାକୁ 3-4ଟା ହେଇଯିବ। ଆଉ ମୁଁ ଖାଇସାରିକି ଦେଖାଉଛି। ମାଉଡ଼ା ଦେଖ ବେନନ ପିନ୍ଧେ ଜମାରୁ ବାହାରିନି, ଯିବ ଏବେ ବୁଲତେ। ହାଇ କଥା ତା ବା, ହାଇ କଥା ତ, ହାଇ କଥା ଟିକେ। ମାଡ଼ୁଆ ବାହାରୁନି ଯିବ ବୋଲି କହିଲେ ଟାଣି ପକଉଛି ମୋବାଇଲ। ଦେଖ ଯିବ ମାଡ଼ୁଆ, ତା ବାଁ ପିନ୍ଧୁଛି ବଟମ, ସେ ଜମାରୁ ପିନ୍ଧିବନି। ଦେଖା, ମୁଁ ତ ଦେଖେଇବିନି, ଦେଖା। ଏଇ ତା ମାମା ହିଁ ତାକୁ ପିନ୍ଧି ଦେଉଛି ଟୁପି, ତ ଥଣ୍ଡା ଲାଗୁଛି ନା ଆକ୍ଚୁଆଲି, ଟିକେ କୁହୁଡ଼ି ଲାଗୁଛି।
ପବନ ଦବ ବାବା, ପବନ ଦବ।
ପବନ ଦଉଛି ପୁରା। ପିନ୍ଧେ ଟୋପି। ସେ ଏବେ ଯିବ ବୁଲିତେ, ସେ ନିଜେ ଦେବ ଟୋପି। ଦେଇଦେ, ନିଜେ ଟୋପି ଦେଇଦେ। ଇସ୍।
ନିଜେ ଦେଇପାରିବୁନି ବାବା, ହାଇ ପଳେଇବେ ନା, ତତେ ଛାଡ଼ିବିନି, ଛାଡ଼ିବିନି ତତେ ଜମା।
ଟାଟା ମନୁ, ଟାଟା।
ସିଧା କର, ସିଧା କର, ସିଧା।
ସେ ପିନ୍ଧିଦେଲା ଟୋପି ଏବେ। ସେ ରେଡି। ତାଙ୍କର ଏବେ ପୂଜା ଡଲା ପୁରା ସଜେଇବାରେ ପୁରା ବ୍ୟସ୍ତ ଅଛନ୍ତି ସେ। ସେ ଆଜି ଦେଖୁଛ ନା ପୁରା ନୂଆ ଖଡ଼ଖଡ଼ିଆ ଶାଢ଼ୀ ଆଜି ପିନ୍ଧି ପକେଇଛି। ଆଜି ସୋମବାର ବୋଲି ସେ ଆଜି ନୂଆ ଶାଢ଼ୀ ପିନ୍ଧି ପକେଇଛି। ହଁ ଉପାସ, କିସ ଉପାସ ଆଜି? ସୋମବାର ଉପାସ। ମୋ ପାଇଁ ଭୋଗ ବେଶକା ରଖିଥିବୁ, ମୁଁ ଆସିନେ ଖାଇମି। ସେଇ ତାର ଡଲା ସଜି ସାରିଲାଣି, ଆଉ କ'ଣ କଦଳୀ ନଡ଼ିଆ ଦବ ଆଉ।
A few moments later.
Finally ମୁଁ ଆସିକି ଘରେ ଜଷ୍ଟ ପହଞ୍ଚିଗଲି। ଆଉ ଏଇଠି କୂଅ ପା ଠିଆ ହେଇଛି, ମୋ ସାଙ୍ଗଟା ସେ କଡ଼ ଅଛି। ଦେଖ ଆମ ଏଇଟା କୂଅ, ଦେଖ ଆମ କୂଅ। ହଁ ସେଠି ଲାଜ କରୁଛୁ। ଆମ କୂଅ ଦେଖ, ପାଣି ଦେଖୁଛ ନା, ପାଣି ଏଇ ଆମ କୂଅ ଏଇଟା ଆମ ତାଜା ହେଇଯାଇଛି ଉପରେ। ଏଇଟା ମୋ ସାଙ୍ଗ, ସେ ଲାଜ କରୁଛୁ ଟୋକା, ବହୁତ ଲାଜକୁଳା ଆକ୍ଚୁଆଲି ସେ ଟୋକାଟା। ଆଉ ସେ ଲାଜ କରୁଛୁ। ଆଉ ମୁଁ ଏବେ ଘରକୁ ପହଞ୍ଚିଗଲିଣି। ମୁଁ ଘରକୁ ଆକ୍ଚୁଆଲି ଯାଇନି, ଆସିକି ରାସ୍ତାରେ ହିଁ ଠିଆ ବୁଲୁଛି। ଆମ ମା ଦୋକାନ ପାଖରେ ସେ ମା ହିଁ ଆମର ଠିଆ ହେଇଛନ୍ତି, କିଛି କଥା ନାହିଁ, ସେ କାଲଟା କାଲଟା ତାଙ୍କର ହସୁଛନ୍ତି। ତାଙ୍କ ଦୋକାନ ଦେଖୁଛ, ଏଇଟା ତାଙ୍କ ଦୋକାନ। ହଁ ସେପଟେ ଆମ ସାଙ୍ଗ ଆସିଗଲା। ସାଙ୍ଗ ଦୌଡ଼ିକିଆ, ସାଙ୍ଗ ଦୌଡ଼ିକିଆ, ସାଙ୍ଗ ଦୌଡ଼ିକିଆ। ମୋ ସାଙ୍ଗ ଆସିଗଲା। ସେ ଏବେ ସେ ଯାଇଥିଲା ତା ମାମୁଁ ଘରକୁ ବୁଲତେ, ସେ ଯାଇଥିଲା ତା ମାମୁଁ ଘରକୁ ବୁଲତେ, ସେ ଆଇଲା ମୋ ପାଖକୁ ଏବେ। ଏକଡ଼କୁ ଏକଡ଼କୁ ଏକଡ଼କୁ। କେତେ ମାମୁଁ ଘରକୁ ବୁଲୁ କହିଦେଉଛି ସମସ୍ତଙ୍କୁ।
ବୁଲନ୍ତୁ ସାରକୁ ବୁଲୁଛି।
ଖାଇଲୁ କିସ ମାମୁଁ ଘରେ? ମାମୁଁ ଘରେ କିଛି ଖାଇଲୁ?
କାଲି ମାଂସ ଖାଇଛି ନା, ଆଜି ମାଛ ଖାଇଛି।
ମୋର କାଇଁ?
ତମର ଆଣିଛି, ଘରକୁ ଚାଲ।
ହଁ?
ଚାବି ତ ଖୋଲିନି।
ଘରକୁ ଯିବି ତ? ଓ ଚାବି ଖୋଲିନ ନା? ଏ ମୋ ସାଙ୍ଗ ଏବେ ଆସିଗଲା, ମୋ ଝିଆରୀ। ଆଉ ମା ଖାଲି ତାଙ୍କ ଠିଆ ହେଇକି ମୁଚକା ହସ ମାରୁଛନ୍ତି ସେ। ଆଉ ମୁଁ ଯାଏ ଏବେ ଆକ୍ଚୁଆଲି ଘରକୁ ଯିବି। ଆକ୍ଚୁଆଲି ମୁଁ ଆସିକି ମୁଁ ଯାଉଥିଲି, ଘରକୁ ଯାଉଥିଲି, ସେ ସାଙ୍ଗଟା ସେ ହଷ୍ଟେଲ ଘରକୁ ଆସିଛି ତ।
ଆଉ ସେ ପଳେଇବ କାଲି ପରଦିନ ତ ହଷ୍ଟେଲ ପଳେଇବ। ଦେଇ ସେ କହିଲା, ଆ ଟିକେ ଆମ ସ୍କୁଲ ଆଡ଼େ ବୁଲି ଆସିବା। ଦିଦି, ଆମେ ଆସିছি ଆମ ସ୍କୁଲ ଆଡ଼େ। ଦେଖ ଆମ ସ୍କୁଲ ଦେଖ, ଗୋପବନ୍ଧୁ ନଗର, ମୟୂରଭଞ୍ଜ, ସ୍ଥାପିତ 1966, ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ବରଢ଼ି। ଆମ ଏଟା ହାଇସ୍କୁଲ ଦେଖ, ଏବେ ପୁରା 5T ହେଇଯାଇଛି ସବୁ ସ୍କୁଲ। ଜାଣିଥିବ ତ, ହାଇସ୍କୁଲ ସବୁ 5T ହେଇଯାଇଛି ଏବେ। ଦେଖ ଆମ ସ୍କୁଲ ଦେଖ, ଏଇଟା ଆମ ହାଇସ୍କୁଲ ଦେଖ, ଏଇଟା ଆମ ହାଇସ୍କୁଲ। ହାଇସ୍କୁଲ ଯେତେବେଳେ ପଢ଼ୁଥିଲେ ସବୁ ସାଙ୍ଗ ଏଠି ମିଶିକି ପଢ଼ୁଥିଲେ, ଏବେ ସବୁ ସାଙ୍ଗ ସବୁ ଦୂରେ ବି ହେଇଗଲେଣି। ଆଉ କୁହନ୍ତିନି କି school life is best life. ଆଉ ସବୁ ତ ଦୂରେ ଦୂରେ ଗଲେଣି। ଆଉ ଏଇଠି ମୁଁ ଆସିଛି ବୁଲି ବୁଲେତେ, ଆଉ କିଛି ସମୟ ପରେ ଘରକୁ ପଳେଇବି। କିଛି ସନ୍ଧ୍ୟା ବି 5ଟା ଖଣ୍ଡେ ହେଇଗଲାଣି। ଆଉ ମୁଁ ଘରକୁ ନେକ୍ସଟ ଯିବାର ଗୋଟେ ଅଛି, ନାନୀ ସାଙ୍ଗ ନାନୀକି ନେବାର ଜାଗାକୁ ଯିବାର ଅଛି। ମୁଁ ଯାଇ ପଚାରିଛି ଯିବ କି ନାହିଁ। ଆଉ ଚାଲ ଘର ଆସିକି ଜଷ୍ଟ ଏବେ ଘର ପହଞ୍ଚିଲାକୁ ଦେଖିଲାକୁ ମୋ ଭଣଜା ଭିତରେ ଖେଳୁଛୁ ବସିକି। କିସ ଖେଳୁଛୁ ବାପା? ଏ କିସଗା, ଏ କିସଗା, ଏ କିସଗା, ଏଇଗା ଓ ଏଇଗା। ମୁଁ ଖେଳିମି ତୋ ସହିତ। ମତେ ଖେଳିବୁ ନା? ମତେ ଖେଳିବୁ ନା ଟିକେ? ହେଁ, ଖେଳିବୁ। ଆଉ ସବୁ ବାବା ତୋର ଗଲା କିଆଡ଼େ? ମତେ ପଚାରୁଥିଲୁ ଯେ ଆଉ ନାହିଁ। କିଆଡ଼େ ଗଲା ବାପା? ହଜି ଯାଇଛି। ହଁ, ଆମ ଭଲ ଛୁଆ, ବୁଝି ଯାଇଛୁ କଥା, ହଜି ଯା ଆଇଛି। ବାବା, ଗୋଟେ ପପା ଦତ, ପାପା ଦତ, ବାପା ଗୋଟେ ପାପା ଦତ। ଏଇଠି ଏଇଟା ଆକୁ ଆକୁ ଏଇ ଆକୁ ଏଇଟା ଦେ ପାପା। ଲାଜ କଲା ଗୁନୁ। ଗୁଣ୍ଡି ହସ ନା। ଏ ଗୁନୁ ଲାଜି ହଉଛି। ଏ ବାବା, କି ହସ ଗୁନୁ। ସନ୍ଧ୍ୟା ହେଇଗଲାଣି। ଆଉ ସେ ଯୋଉ କହୁଥିଲି ନାନୀ ପୂର୍ଣ୍ଣିମା ଯିବ, ସେ କହିଲା ହଁ ଯିବ ବୋଲି। ଆଉ ସେ ବି ବାହାରି ସାରିଲାଣି, ସେ ଗାଡ଼ି ପାଖରେ ଠିଆ ହେଲାଣି। ଏବେ ଯିବା ଆମେ ଭାଇ ଭଉଣୀ ଏବେ ପୁନାରୀପଦା ଟିକେ। ଚାଲ, ପୁନାରୀପଦା ପହଞ୍ଚିକି ଆପଣଙ୍କ ସହିତ ଦେଖାଉଛି। ଚାଲ।
A few moments later.
Finally ଆମେ ଆସିକି ଦୋକାନ, ମେଡ଼ିସିନ ଦୋକାନରେ ପହଞ୍ଚିଛେ। ମେଡ଼ିସିନ ଦୋକାନ ବନ୍ଦ ଅଛି। ଆଉ ନାନୀ ତାଙ୍କୁ ଫୋନ୍ ମାରିଥିଲା, ସେ କହିଲେ 10 ମିନିଟ୍ ଭିତରେ ଆସୁଛନ୍ତି। ଆଉ ଆଜି ହାଟ ଦେଖ, ଆଜି ବହୁତ ଭିଡ଼ ଅଛି। ଆଜି ଏଠି ହାଟ ହେଉଛି ନା, ଆଜି ବହୁତ ଲୋକ ଏଠି ଭିଡ଼ ଅଛି। ସେ ମେଡ଼ିସିନ ଦୋକାନ ଦେଖ, ସେ ମେଡ଼ିସିନ ଦୋକାନ। ନାନୀ ଆସି ଏଠି ମେଡ଼ିସିନ କିଣୁଛୁ। ମୁଁ ଏଠି ବାହାରେ ୱେଟ୍ କରୁଛି, ସେ କିଣି ସାରୁ କିଣି ସାରୁ। ଫାଇନାଲି ମୋ ନାନୀ ଆଉ ମୁଁ ଆସିକି, ନାନୀ ଏଠି ଆଇଛି, ମୋ ନାନୀ ମୁଁ ଆସିକି ଫାଇନାଲି ଘରେ ପହଞ୍ଚିଲେ। ଆସିଲାକୁ ମୋ ବୋଉକୁ କହିଥିଲି ରୁଟି କଥା, ସେ ରୁଟି କରୁଛି, ଗରମ ଗରମ ରୁଟି। ଆକ୍ଚୁଆଲି ଆଜି ଆମର ଘରେ ପିଆଜ ରସୁଣ ବି ହେଇନି, ଆଉ ଆମର ସେକା ଚିବନି, ଖାଲି ତାକୁ ଏରଙ୍ଗ କରିକି ମୋ ବୋଉ ଆଜି ଦବ। ସିଏ ବି ଆଜି ମହାଦେବ ମନ୍ଦିର ଯାଇଥିଲା। ଆଜି ମହାଦେବ କିଛି ଡାକିଲୁ କହ? କିଛି ଡାକିଲୁ ମହାଦେବଙ୍କୁ ଯାଇଥିଲୁ ଯେ?
ମୋ ପୁଅ ହଉଛୁ ସଫଳ ହଉ ସବୁ କାମର। ଆଉ ମୋ ପୁଅ ଯାହା ଚାହୁଁଛ ତା ମନସ୍କାମନା ପୂରଣ ହେଇଯାଉ।
ଆଉ?
ଆଉ ସମସ୍ତେ ଭଲରେ ରୁହନ୍ତି। ଆଉ ଆଉ କିସ?
ଏତିକି ନା? ଗୋଟେ କହିଲୁନି ଭଲ ବୋହୂଟା ମିଳୁ।
ନା, ସେଟା ଟାଇମ।
ଆମର ରୁଟି ହେଇଗଲାଣି। ଆମର ଏଇ ରୁଟି କରାଯିବ, ସେକାଯିବ ନା। ଆଜି ଆକ୍ଚୁଆଲି ପିଆଜ ରସୁଣ ଆମ ସେକା ରୁଟି ବି ଖାଇବେନି, ସବୁ ରୁଟି ଖାଇବେ। ଚାଲ ରୁଟି ଖାଇଦେବା।
ଆମର ତୋର ମୋର ଏଣୁ କରିଦିଅ।
ଆମ ମା ପୁଅର ଆଜି ଏର ରୁଟି, ଆମ ମା ପୁଅର ଆଜି ଉପାସ, ଆମ ମା ପୁଅ ଆଜି ଏରଙ୍ଗ ରୁଟି ଖାଇବା। ଜଲ୍ଦି ରୁଟି କର, ଖାଇବା, ଭୋକ ଲାଗିଲାଣି।
ତୁ ଖାଉନି କି ତରକାରୀ ନେଇ ଯା।
ଫାଇନାଲି ମୁଁ ଏବେ ବସି ପଡ଼ିଛି ପୁରା ଖାଇତେ। ଦେଖ ମୋ ଖାଇବା ଆଜି ହେଇଛି ରୁଟି, ଏଇ ଆଳୁ ଭଜା, ବାଇଗଣ ଭଜା ଆଉ ଇଏ ଆଳୁ ଝୋଳ ହେଇଛି। ଆଜି ସବୁ ଆକ୍ଚୁଆଲି ଆମର ସାଧା ରହିଛି। ଆଜି ଯେ ଆମର ସୋମବାର, ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆଜି ଆମ ଘରେ ସବୁ ସାଧା ହେଇଛି। ଚାଲ, ମୋତେ ଟିକେ ଭୋକ ଲାଗିଲାଣି ବହୁତ। ଚାଲ, ପୁରା ସରିଗଲା। ଆଉ ଆଜି ଦିନ ସାରା କାମ ଇଏର ଥକା ଥକିରେ, ଆଉ ପୁଣି ସନ୍ଧ୍ୟାବେଳେ ମାର୍କେଟ ଥଣ୍ଡାରେ ପାଇନି, ମୋତେ ଦେହ ହାତ ଆକ୍ଚୁଆଲି ଭଲ ଲାଗୁନି। ଆଉ ପୁଣି ଭାଇ ଟିକେଟ୍ କାଟି ଦେଇଛନ୍ତି, ଯାତ୍ରା ଯାଇଛି ଆକ୍ଚୁଆଲି ଦେଖତେ। ସେ ଭାଇ, ମୁଁ ଆଉ ସେ ଭାଇମାନେ ସବୁ ଯିବା ଯାତ୍ରା ଦେଖତେ। ଆଜି ପୁଣି ଯାତ୍ରା, ଏଇ ଯାଇଥିଲି 2 ଦିନ ତଳେ, ପୁଣି ଆଜି ଯାତ୍ରା। ଆଉ ସେ ଥକାର ଆକ୍ଚୁଆଲି ମୋତେ ଭଲ ଲାଗୁନି। ମୁଁ ଏବେ ଟିକେ ରେଷ୍ଟ କରିବି। ରେଷ୍ଟ କରିସାରେ ରାତି 10:30, 11ଟା ବେଳକୁ ଉଠିକି ଯାତ୍ରା ଯିବି। ଏବେ ମୁଁ ଟିକେ ଶୋଉଛୁ।
A few moments later.
Finally ମୁଁ ପୁରା ରେଡ଼ି ହେଇସାରିଛି। ଆଉ କଥା କ'ଣ କି, ଭାଇ ଆଗରୁ ଆକ୍ଚୁଆଲି ପଳେଇ ଯାଇଛନ୍ତି। ମୁଁ ଆମ ଘର ପାଖ ଜଣେ ଭାଇ, ତାଙ୍କ ସାଙ୍ଗ ସେ ବି ଯିବେ ନା, ମୁଁ ତାଙ୍କ ସହ ଯିବି। ଆଉ ଏବେ 10ଟା 55 ଖଣ୍ଡ ହେଇଗଲାଣି, 10ଟା 55, 11ଟା ଖଣ୍ଡ ହେଇଗଲାଣି। ଆଉ ଏବେଠୁ ବାହାରି ଯିବା। ଚାଲ, ଏବେ ବାହାରିଗଲେ କି 11:30 ସୁଦ୍ଧା ଆମେ ପହଞ୍ଚିଯିବା। ଚାଲ, ଏବେ ବାହାରି ଯିବା, ସେଠି ପହଞ୍ଚିକି ଆପଣମାନଙ୍କ ସହ ଦେଖା ହେଉଛି। ଚାଲ। ନାନୀ ଦେଖ ପକୁଡ଼ି ବନଉଛୁ କେମିତି। ସେ ବହୁତ ବଢ଼ିଆ ପକୁଡ଼ି ବନାଏ। ତା ପକୁଡ଼ି ଖାଇବ, ଆଙ୍ଗୁଳି ଚାଟିକି ଖାଇବ।
ଏଇ ଡାକୁଛନ୍ତି।
ସେ ବନେଇଦେଲା, ଆମେ ଖାଇସାରିଲାଣି ଏକାଥରେ। ସେ ଆମ ପକୁଡ଼ି ବନଉଛୁ। ମୁଁ ରେଡ଼ି ହେଇସାରିଲିଣି, ଯାଉଥିନି, ପୁଣି ଘୁରି ଆଇନି। ପକୁଡ଼ି ଦେଲେ ଖାଇଦେଇ ପଳେଇବା।
ରଖିଦିନି ତ।
ସେ ଭାଇ ଡାକିଲାନି ମୋତେ, ଛାନି ଆଇଲାଣି। ପକୁଡ଼ି ଦେଲେ ଖାଇଦେଇକି ଚାଲ ପଳେଇବା। ଚାଲ, ଆମେ ଏଇ ପହଞ୍ଚିଲେଣି, ଆହୁରି କିଛି ବାଟ ଅଛି ପହଞ୍ଚିତେ। ଯାଉଛୁ ଆମେ ସବୁ, ଲୋକ ବି ଯାଉଛନ୍ତି। ଫାଇନାଲି ଆମେ ପହଞ୍ଚି ଯାଇଛେ ଯେଠି ଯାତ୍ରା ପଡ଼ିଛି, ଆମେ ସେଠି ଫାଇନାଲି ପହଞ୍ଚି ଯାଇଛେ। ଆଉ ଦେଖ, ଦେଖିପାରୁଛ ତ ପେଣ୍ଡାଲଟା କେମିତି ହେଇଛି, ପୁରା ପୁରା ରୂପା ରଙ୍ଗ ଚକଚକ କରୁଛି ପୁରା। ଚାଲ, ଏବେ ଭିତରେ ପହଞ୍ଚିକି ଆପଣମାନେ ଦେଖାଉଛୁ, ଚାଲ।
କ୍ରମେ ଯାତ୍ରାରେ ଆରମ୍ଭ ହେଲା ପରିବର୍ତ୍ତନର ଧାରା।
ଯାତ୍ରାଟା ଆରମ୍ଭ ହେଇନି।
ସାମୟିକ ପଇସାରେ ପରିବେଷିତ ହେଉଥିବା ଯାତ୍ରାକୁ ମିଳିଲା ବ୍ୟବସାୟିକ ଦିଗ। ତମ୍ବୁ ଓ ପାଲ।
ଫାଇନାଲି ଯାତ୍ରା ଆରମ୍ଭ ହେଇଛି। ଡ୍ୟାନ୍ସ ଏବେ ଦେଖ, ଡ୍ୟାନ୍ସ ଆରମ୍ଭ ହେଇଛି ଏବେ, ପୁରା ଟୁସୁ ଡ୍ୟାନ୍ସ କରୁଛନ୍ତି।
ବଙ୍କେଇକି ଏମିତି ଠିଆ କରିନୁ ନା, ଗୋଟାଏ ଚାପୁଡ଼ରେ କରିବି ସିଧା।
ତମ ଗାଁ ଡ୍ରାମାରେ ଚଣ୍ଡୀ ରୋଲ କରୁ କି?
ହଁ ଲୋ ମା, ହଁ।
ଦେଖିଦେଲୁ।
କାଇଁ ସେମିତିଆ ଡାଇଲଗଟା?
ତମ ଆଁ?
ଡାଇଲଗଟା ସେମିତି ମାରି।
ତୁ କଣ ଦଧି ପାଟିରେ କଂସ ପାଠ କରିଥିଲୁ କି? ବାଡିପଡା ସେମିତି ଦେଖା ହଉଛୁ।
ରେ ରେ ହୀନପତି ଗୋପାଳ ନନ୍ଦନ।
A few moments later.
ଏ ସରିଗଲା ଆମ ଯାତ୍ରା ଦେଖା। ଦେଖିପାରୁଥିବ, ଲୋକ ସବୁ ବି ବାହାରୁଛନ୍ତି। ଯାତ୍ରା ଦେଖା ସରିଗଲା ଏବେ। ଏବେ ଚାଲ ଘରକୁ ପଳେଇବା ଚାଲ। ସରିଗଲା ଏବେ ଯାତ୍ରା ଦେଖା, ସମସ୍ତ ଲୋକ ବାହାରି।